15,000 ଟଙ୍କାରେ ହିରୋ ହୋଣ୍ଡାର ଗ୍ଲାମର ଦବା ଆଜ୍ଞା।
ଗ୍ଲାମର କେବେ ଗାଡା ବା?
2024ର ଆଜ୍ଞା। ଗାଡି ଚାଲିଛି 6500 କିଲୋମିଟର।
6500 ଭାଇ ତ ହୋଲସେଲ ଆଉ।
ହୋଲସେଲ ରେଟ୍।
ମାନେ 25,000 ନାଇଁ?
ଯୋଉଟା ନେବେ 25। 2019ର ଗାଡି ଅଛି।
19ର।
19।
ଏଇଟା ତ ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
କେତେ, 15,000 ଟଙ୍କା ଦେବା?
15ରୁ 20 ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି? 46।
46,000।
46,000 ଟଙ୍କାରେ 220।
ଫିକ୍ସ ପ୍ରାଇସ୍, 46,000 ଟଙ୍କା ଦେଲେ 220।
ପୁରା ତ ଫାଇନାଲ ଆଉ।
ଆଜ୍ଞା।
କରିବା ତ?
ହଁ, ଫାଇନାନ୍ସ ହବ। 20,000 ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
20,000 ଦେଲେ?
20,000 ତ ନୂଆ ବର୍ଷଟାର ଆଉ ଗୋଟେ ସିଷ୍ଟମ ହେଇଯାଉଛି ଆଜ୍ଞା। 7 ଦିନ ଭିତରେ ଯୋଉ ପେପର ନ ହେଇପାରିବ, ଆମେ କଷ୍ଟମରଙ୍କଠୁ ପେପରର ପଇସା ରଖିବୁନି ଆଜ୍ଞା। ଯାହା ବି ପଇସା ଅଛି, ଆମେ 7 ଦିନ ଭିତରେ ପେପର କରିସାରିବୁ, ତାପରେ ପେପର ପଇସା କଷ୍ଟମରକୁ ମାଗିବୁ। 7 ଦିନ ପରେ ନୂଆ ବର୍ଷଠାରୁ ଏଇ ଅଫର ସବୁ ଗାଡିରେ ଲାଗିଯିବ।
ଆସିକିରି ନେବେ ଗାଡି ଖଣ୍ଡେ, ମନେ ପକେଇବେ, ନାଇଁ ଭାଇ ଖଣ୍ଡେ ଗାଡି ଦେଇଛନ୍ତି ଆଉ।
ଦେଇଥିଲେ ବୋଲି। ନୂଆ ଗାଡି କେହି ଘରେ ପୂଜା କରିବେ, ପୁରୁଣା ଗାଡି କେହି ପୂଜା କରିବେ?
ନାଇଁ।
ଖାଲି ବ୍ଲାକ୍ କଲର ନୁହଁ, ହ୍ୱାଇଟ କଲର ଆଉ ବ୍ଲୁ କଲର, ଏଇ ଦିଟା ବି କାଲି ପରଦିନ ଭିତରେ ମୋ ପାଖେ ଆଭେଲେବଲ ହେଇଯାଉଛି।
କଲର ଅପସନ ମଧ୍ୟ ରହିବ ନାଇଁ କି?
ରହିଯାଉଛି।
ଭାଇ, ବାଇକ୍ ବି ନେବେ 15,000, ସ୍କୁଟି ବି ନେବେ 15,000।
ସ୍କୁଟି ବି ନେବେ 15,000।
ଓଲ୍ଡ ପୁରୁଣା ହେଲେ ବି ସାଇନ ର କ୍ରେଜ ଗୋଟେ ମାଇଲେଜ।
କ୍ରେଜ ଅଛି, ମାଇଲେଜ ବି ଅଛି। 60+ ମାଇଲେଜ ବି ଦେଖେଇବ। ଆଉ ସର୍ଭିସ ତ 500 600 ଟଙ୍କାରେ ହେଇଯିବ।
ମାନେ 40ରୁ 45।
45% ଆପଣ ଲେସ୍ ରେ ପାଇପାରିବେ ଗାଡି।
ପାଇପାରିବେ।
ଅପଡେଟ କଣ୍ଡିସନ ର ଗାଡି। କେତେ ଟଙ୍କା ଆପଣ କୁହନ୍ତୁ ଦବା?
କେତେ କହିଥିଲେ ତ 15,000 କଣ ଦେବେ ଆକୁ 15?
ଆପଣଙ୍କ କଥା ଅନୁସାରେ 15,000ରେ ଦେଇଦେବା।
15,000 ତ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଡିମାଣ୍ଡ ରହୁଥିଲା କେତେ ଭାଇ ଆଉ କାର ଦେଖିବା, ବର୍ଷଟା ସରି ଆସିଲାଣି, ବାଇକ୍ ଟିକେ ଦେଖିବା ନା ନାଇଁ? ବାଇକ୍ ବି ଦେଖିବା, ସ୍କୁଟି ବି ଦେଖିବା। ସେଥିପାଇଁ ମୁଁ ପଳେଇ ଆସିଛି ଆମର ଓମ୍ ମା ମୋଟରକୁ। ମାନେ ଜବରଦସ୍ତ କଲେକ୍ସନ ସହିତ ଜବରଦସ୍ତ ପ୍ରାଇସିଂ ରେ ମଧ୍ୟ ଦେଖିବା ପାଇବେ। ତ ଆଉ ଇୟର ଏଣ୍ଡ ପାଇଁ କଣ କେମିତି ପ୍ରାଇସ୍ ରହିଛି, କଣ ଅଫର ରହିଛି, ସବୁ ଡିଟେଲ ଦା ପାଇଲେ। ପୁଣି ଥରେ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ନିଶ୍ଚିନ୍ତ ଭାଇ।
ଆଉ କଣ, ମାନେ ବହୁତ ଦିନ ପରେ ଭାଇ ଭିଡିଓଟା ହେଲା। ଭାଇ ମାନେ କହୁଛନ୍ତି, ଭାଇ ବର୍ଷ ସରିଗଲାଣି, ଖାଲି କାର ଦେଖୁଛୁ, ବାଇକ୍ କଣ ଦେଖିବା?
ବହୁତ ବଢିଆ ବଢିଆ ବାଇକ୍ ଦବା।
ଦବା?
ଦବା।
ମୁଁ କହିଲି ସେଥିପାଇଁ ବାଇକ୍ ଦେଖିବାକୁ ଗଲେ ଓମ୍ ମା ମୋଟର ଯିବାକୁ ପଡିବ ଆଉ। ହେଲେ କଣ କେମିତି କଲେକ୍ସନ ସବୁ ରଖିଛନ୍ତି ବା?
କଲେକ୍ସନ ତ ଆଜି 15,000 ଟଙ୍କାର ବାଇକ୍ ସ୍କୁଟି ଷ୍ଟାର୍ଟ ହଉଛି।
କଣ 15,000 ଟଙ୍କା ଦେବେ?
15,000 ଟଙ୍କାରୁ ବାଇକ୍ ସ୍କୁଟି ଷ୍ଟାର୍ଟ ହଉଛି, ଲକ୍ଷେ ଟଙ୍କା ଯାଏଁ।
ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି।
ଲକ୍ଷେ ଟଙ୍କା।
ମାନେ ଯିଏ ଯୋଉ
2024ର ଗାଡି ଦବା ଲକ୍ଷେ ଟଙ୍କାରେ ଦବା। 2014ର ଗାଡି ଦବା, 13ର ଗାଡି ଦବା 15,000 ଟଙ୍କା।
15,000 ଟଙ୍କାରେ ଦବା। ମାନେ ଆପଣ ଯୋଉ ବଜେଟରେ ବି ଭାଇ ଗାଡି ଖୋଜିବେ, ସେଇ ବଜେଟରେ ଗାଡି ନେଇକି ଯିବେ।
ଦବା।
ଫାଇନାନ୍ସ ତ ହବ ଆଉ?
ସବୁ ଗାଡି ରିଫାଇନାନ୍ସ ହବ। ଯୋଉଟାକ 18 ପରଠାରୁ, 2018 ପରଠାରୁ ସବୁ ଗାଡି ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହବ ନାଇଁ କି? ତ କଲେକ୍ସନ କଣ ରହିଛି, ପ୍ରାଇସିଂ ରହିଛି କଣ ରହିଛି, ତ ଜାଣିବା ପାଇଁ ହେଲେ ଭିଡିଓ ସହିତ ଖାଲି କଣ୍ଟିନ୍ୟୁ ରୁହନ୍ତୁ।
Continue।
ସବୁ ଡିଟେଲ ଜାଣିବେ ନାଇଁ କି? ହେଲେ ଆପଣଙ୍କୁ ଭିଜିଟ କରିବା ହେଲେ ଭାଇ କେମିତି କଣ ଆସି ପହଞ୍ଚିବା?
ଆପଣ ଯଦି ମୋ ସୋରୁମ ର ଲୋକେସନ ହଉଛି ଲିଙ୍ଗିପୁର ଟ୍ରାଫିକ ରୁ 100 ମିଟର। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ ରୁ ପୁରୀ ବାଇପାସ ରୋଡ ରେ ଜଷ୍ଟ 100 ମିଟର ଆସିଲେ, ହାଇଟେକ୍ ଟଙ୍କପାଣି ରାସ୍ତାରେ ଆସିଲେ ସୋରୁମ ପହଞ୍ଚିବେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ ରୋଡରେ ଆସିଲେ ଟଙ୍କପାଣି ସାଇ ମନ୍ଦିର ପରେ ଲିଙ୍ଗିପୁର ଟ୍ରାଫିକ ପୂର୍ବରୁ ଓମା ମୋଟର୍ସ ପଡିବ। ଆପଣ ଯେମିତି ବି ଆସନ୍ତୁ, ଓମା ମୋଟର୍ସ ଯଦି ଲୋକେସନ ବି ଗୁଗଲ ମ୍ୟାପରେ ଅଛି, ଆପଣ ଯଦି ନାଭିଗେସନ ଦେଖିକି ବି ଆସିପାରିବେ।
ଆସିପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଭାଇ, କିଛି ଅସୁବିଧା ନାହିଁ। ମାନେ ଆପଣ ମାନେ ଜାଣିଛନ୍ତି ପୁରୀ ରୋଡ, ମାନେ ଯୋଉଟା ପୁରୁଣା ମାନେ ଯାଆନ୍ତି ଲିଙ୍ଗିପୁର ଟ୍ରାଫିକ ଦେଇକି।
ପୁରୁଣା ବାଇପାସ ରୋଡ କହିଲେ ଏଇଟା ବାଇପାସ ରୋଡ।
ବାଇପାସ ରୋଡ ନାଇଁ କି? ମାନେ ସେଇଟା ଆମର ଲିଙ୍ଗିପୁର ଟ୍ରାଫିକ କୁ ବୁଝିବେ। ଯଦି ଆପଣ ମାନେ ଚାହୁଁଛନ୍ତି ଆସିବା ପାଇଁ, ପୁରା ଇଜି ଲୋକେସନ, କିଛି ଅସୁବିଧା ନାହିଁ। ନହେଲେ ତ ଭାଇଙ୍କ ନମ୍ବର ଫ୍ଲାସ
ନମ୍ବର ଅଛି, ଲୋକେସନ ବି ଆମେ କରେଣ୍ଟ ଲୋକେସନ ଦେଇଦେବୁ, ଯେତେବେଳେ ବି ଫୋନ କରିବେ।
କରିକି ଆସିପାରିବେ। ଠିକ ଅଛି। ତ ପ୍ରଥମେ ଆଜି ଆମେ ଦେଖିବା, ମାନେ ଭାଇମାନଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି ଆମ ପାଖରେ ପଲସର N160 ରହିଛି।
N160।
କେବେ ଗାଡା ବା?
2024ର ଆଜ୍ଞା। ଗାଡି ଚାଲିଛି 6500 କିଲୋମିଟର।
6500, ମାନେ ଷ୍ଟାର୍ଟିଂ ରୁ ହିଁ ନୂଆ ରୁ ହିଁ ଯିବା ନାଇଁ କି? ନୂଆ ରୁ ହିଁ ଯିବା ଭାଇ।
ଗାଡି ନୟାଗଡ଼ ରେଜିଷ୍ଟ୍ରେସନ ରେ ଅଛି। ଏଟା ବ୍ୟାଙ୍କ ସିଜ୍ ଗାଡି ଅଛି। ଗାଡିର ପ୍ରାଇସ୍ ଅଛି 92।
92।
92।
ମାନେ ଆସିଲା ପରେ କଣ ଟିକେ କରିବା ଆଉ?
ଏ ତ ନୂଆ ଗାଡି ଅଛି, ଦେଖିବା, ଆସନ୍ତୁ, ଆସିଲା ପରେ ଯାହା କରିବା।
ଦେଖିବା ଆଉ। ଆଉ ଯଦି କହିବା ଫାଇନାନ୍ସ କରିବା ତ?
ହଁ, ଫାଇନାନ୍ସ ହବ। 20,000 ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
20,000 ଦେଲେ?
20,000, ତିନିଟା ଆଡଭାନ୍ସ EMI ଦେଲେ ଫାଇନାନ୍ସ କରି ଦେଇଦେବା।
ଫାଇନାନ୍ସ କରିକି ଦେଇଦବା।
ଆପଣ ଗାଡି ନବାର 4 ମାସ ପରେ EMI ଲାଗିବ, ପେପର କଷ୍ଟ ଅଲଗା। ସବୁ ଯାହା ବି ଗାଡି ନେବେ, ସବୁ ଗାଡିରେ ଯଦି ଆପଣ ଫାଇନାନ୍ସ କରି ନଉଛନ୍ତି, ପେପର କଷ୍ଟ 3500 ଟଙ୍କା ଦେବେ। ଯଦି କ୍ୟାଶ ରେ ନଉଛନ୍ତି, ପେପର କଷ୍ଟ 2500 ଟଙ୍କା ଦେବେ। ଆଉ ଏଇ ସବୁ ନୂଆ ଗାଡିରେ ଇନ୍ସୁରାନ୍ସ ଆଭେଲେବୁଲ ଅଛି। ଆଉ ବାକି ରହିଲା, ଆପଣ 20,000 ଟଙ୍କା ଡିପି ଦେବେ, ତିନିଟା ଆଡଭାନ୍ସ EMI ଦେବେ, ଯାହା EMI ହବ ତିନିଟା ଆଡଭାନ୍ସ EMI ଦେବେ, ଆପଣ ଗାଡି ନେଇ ଯାଇପାରିବେ।
ଗାଡି ନେଇକି ଯାଇପାରିବେ ନାଇଁ କି?
ଗାଡିରେ 500 ଟଙ୍କାର ଫୁଏଲ ନେଇକି ଯିବେ।
ଫୁଲ ନେଇକି ଯିବେ। ଠିକ ଅଛି। ମାନେ ଆପଣ ମାନେ 20,000 ଟଙ୍କା ବି ଆଣିବେ, 2024 ମସିହାର ଗାଡି ଘରକୁ ଧରିକି ଯିବେ।
ନେଇକି ଯାଇପାରିବେ।
ତାପରେ ପୁଣି ଦେଖିବା ଭାଇ, ଏଇଟା କଣ ଗୋଟେ ଆପାଚି?
2024।
2024 ର।
2024ର, 12,000 କିଲୋମିଟର କରିଛି, ଫାଷ୍ଟ ଓନରରେ ଅଛି। ଭଦ୍ରକ ରେଜିଷ୍ଟ୍ରେସନରେ ଅଛି ଗାଡି।
ଆଉ ଯଦି କହିବା ଗାଡି ୟାକୁ କେତେ କଣ ରଖିଛନ୍ତି?
ସେଇ 92।
ସେଇ 92 ନାଇଁ କି?
92।
ମାନେ ପୁରା ଆଜି 24 24ରେ ବର୍ତ୍ତମାନ ଭାଇ କହିଲେ ନାଇଁ, ଯଦି ମାନେ ଗାଡି ଆଉଛନ୍ତି ଭାଇ, ମାନେ ନୂଆ ବର୍ଷରେ ନେବେ ନା, ନୂଆ କଣ୍ଡିସନର ନହେଲେ
ନୂଆ କଣ୍ଡିସନ ଗାଡି ନେବେ, ନୂଆ କଣ୍ଡିସନ ଗାଡି ନେଇ ପୂଜା କରିବେ।
ପୂଜା କରିବେ ନାଇଁ କି? ତାପରେ ପୁଣି ତା ଭାଇ ଗୋଟେ ପଲସର।
150 ଅଛି, ଟୁଇନ୍ ଡିସ୍କ ଟୁଇନ୍ ସିଟ୍ ବାଲା। ଫାଷ୍ଟ ଓନର ଅଛି ଗାଡି, କ୍ୟାଶ ରେ ଅଛି, କଷ୍ଟମର ଗାଡି ଅଛି। ଗାଡି ଅଲରେଡି ଆଡଭାନ୍ସ ହେଇଯାଇଛି, ଫାଇନାନ୍ସ ଚାଲିଛି ବର୍ତ୍ତମାନ ପ୍ରୋସେସ ରେ। 88,000 ରେ ପେପର ସହିତ ଫାଇନାନ୍ସ ଚାଲିଛି।
ଚାଲିଛି ନାଇଁ କି? ମାନେ ତାଙ୍କର ମେ ବି ଫାଇନାଲ ହେଇଯାଇପାରେ।
ହେଇଯାଇପାରେ।
ଠିକ ଅଛି।
ହେଇଗଲେ ବି ଆମ ପାଖେ ଆଉ ପଲସର 150 ର ଷ୍ଟକ୍ ଆସିଯାଉଛି 2 ଦିନ ଭିତରେ। ଆପଣଙ୍କର ଯଦି ବି ପଲସର 150 ଦରକାର, ମତେ ଫୋନ କରି ଭିଜିଟ କରନ୍ତୁ, ସବୁ ଗାଡିର ପାଇପାରିବେ।
ଆଭେଲେବୁଲ ରହିବ ନାଇଁ କି?
Available ରହିବ।
ମାନେ ଏଇଟା ଗଲା ବୋଲି ମନ ଦୁଃଖ କରିବାର ନାହିଁ। ତାପରେ ପୁଣି ତା ଭାଇ ଏଇଟା କଣ 1 150 ନାଇଁ କି?
ପଲସର 150। 150, ଏଇଟା BS4 model ଅଛି। 2016-17 ର ମଡେଲ ଅଛି। ଏଇଟା ଆପଣଙ୍କୁ 42,000 ଟଙ୍କା ଦିଅନ୍ତୁ, ଦେଇଦେବି କ୍ୟାଶ, ଅନ୍ କ୍ୟାଶ 42,000 ଟଙ୍କା ଦେବେ, ଦେଇଦେବି।
42,000 ଟଙ୍କା ନାଇଁ କି?
ଦେଇଦେବି।
ମାନେ ଭାଇ ଯଦି 40,000 45,000 ଭିତରେ ଯଦି ଗୋଟେ ଗାଡି ଖୋଜୁଥିଲେ ପୁଣି ସ୍ପୋର୍ଟସ ମଡେଲ ନାଇଁ କି?
ସ୍ପୋର୍ଟସ ମଡେଲ ଗାଡି।
ତ ମାନେ ସ୍ପୋର୍ଟସ ଉପରକୁ ଯିବେ ମାନେ ତ ପଲସର ଆଉ।
ପଲସର।
ତ ଯଦି ଡିମାଣ୍ଡ ଅଛି ତାହେଲେ କହିଲେ ଆରାମସେ ନେଇକି ଯିବେ। ଫାଇନାନ୍ସ।
ବ୍ଲାକ୍ କଲର ଗାଡି, ଫାଇନାନ୍ସ ହବନି, କ୍ୟାଶ।
କ୍ୟାଶ ନବାକୁ ପଡିବ। ତାପରେ ପୁଣି ଭାଇ ଗୋଟେ 220 ଦବା ନାଇଁ କି?
220, ଏଇଟା ସ୍ପୋର୍ଟସ 2017 ର ଅଛି।
ସ୍ପୋର୍ଟସ ଉପରକୁ ଆଇଲେ ନା।
ସେଇ କ୍ୟାଶ ରେ ହବ 46,000।
46।
46,000।
46,000 ଟଙ୍କାରେ 220 ଦବା।
ଫିକ୍ସ ପ୍ରାଇସ୍, 46,000 ଟଙ୍କା ଦେଲେ 220।
ପୁରା ତ ଫାଇନାଲ ଆଉ।
ଆଜ୍ଞା।
ପେପର ଫେପର ଯାହା ଯେମିତି ମାନେ
ପେପର ତ ଏକ୍ସଟ୍ରା ଆଜ୍ଞା, ଯୋଉ କ୍ୟାଶ ନେଲେ 2000 ଟଙ୍କା ଦେବେ, ଟ୍ରାନ୍ସଫର ହେଇଯିବ ୱିଦିନ 7 ଡେଜ।
7 ଡେଜ ଆଉ ନାଇଁ କି? ମାନେ ୟା ପାଇଁ ଆମକୁ ଆଉ ମାନେ ୱେଟ୍ କରିବାକୁ ପଡିବ।
ୱେଟ୍ କରିବାର ନାହିଁ ଆଜ୍ଞା।
ଆଉ
ମୁଁ ତ ନୂଆ ବର୍ଷଟାରୁ ଆଉ ଗୋଟେ ସିଷ୍ଟମ ହେଇଯାଉଛି ଆଜ୍ଞା। 7 ଦିନ ଭିତରେ ଯୋଉ ପେପର ନ ହେଇପାରିବ, ଆମେ କଷ୍ଟମରଙ୍କଠୁ ପେପର ର ପଇସା ରଖିବୁନି ଆଜ୍ଞା। ଯାହା ବି ପଇସା ଅଛି, ଆମେ 7 ଦିନ ଭିତରେ ପେପର କରିସାରିବୁ, ତାପରେ ପେପର ପଇସା କଷ୍ଟମରକୁ ମାଗିବୁ। 7 ଦିନ ପରେ ନୂଆ ବର୍ଷଠାରୁ ଏଇ ଅଫର ସବୁ ଗାଡିରେ ଲାଗିଯିବ।
ଲାଗିଯିବ ନାଇଁ କି?
କଷ୍ଟମର ଆମେ ଫୋନ କରିବୁ, ପେପର କରିସାରିଲେ ପେପର ପେମେଣ୍ଟ ଦେବେ।
ପେମେଣ୍ଟ ଦେବେ ନାଇଁ କି? ମାନେ ଭାଇ ଗୋଟେ ବହୁତ ଭଲ ଅପରଚୁନିଟି ବି ଆପଣମାନଙ୍କ ପାଇଁ ଆଗକୁ ଆସୁଛି। କିନ୍ତୁ ଯଦି ଏ ନୂଆ ବର୍ଷ ଭିତରେ ଗୋଟେ ଭଲ ଗାଡି ନବାକୁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଓମା ମୋଟର ଭିଜିଟ କରିବେ। ଆଉ ଯଦି କହିବା ପୁଣି ଆମେ ଦବା, ଯଦି ଏବେ ଖାଲି ପଲସର ଆପାଚି ଉପରେ ଖେଳ ଚାଲିଛି ଆଁ?
ଆଜ୍ଞା।
ମାନେ ଭାଇ ପୁଣି ଆପାଚି ଦବା।
ଆପାଚି।
କେବେ ଗାଡା ଏଇଟା?
ଏଇଟା 2017 ର ଅଛି।
17ଟା। ଗାଡି ଭଲ ଅଛି?
ଗାଡି ବଢିଆ କଣ୍ଡିସନ ରେ ଅଛି। ଉପର ଲୁକ୍ ଟିକେ ଯାହା ଅଛି ଆମେ ଅପଡେଟ କରିକି ଗାଡି ଦବୁ। ଯାହା ବି ଗାଡି ନେବେ ସବୁ ଅପଡେଟ କଣ୍ଡିସନରେ ନେବେ। କୌଣସି ଗାଡି ଗ୍ୟାରେଜ ଯିବାର ଚାନ୍ସେସ୍ ନାହିଁ ଆଜ୍ଞା। ଯାହା ବି ନେବେ ଅପଡେଟ କଣ୍ଡିସନରେ ନେବେ। ଯାହା ବି କାମ ଥିବ, ଆପଣ ଯଦି ଆସି ଗାଡି ଟେଷ୍ଟ ଡ୍ରାଇଭ କରିବେ, ଟେଷ୍ଟ ଡ୍ରାଇଭ ପରେ ଯାହା ବି କାମ ଦରକାର ଆପଣଙ୍କୁ ଆମେ ସାଙ୍ଗେ ସାଙ୍ଗେ କରିକି ଦବୁ। ଗାଡି ମାତ୍ର 38,000 ଟଙ୍କା ଦିଅନ୍ତୁ, ଦେଇଦେବେ ଆଜ୍ଞା, 38,000।
38,000 ଟଙ୍କାରେ।
38,000 ଦେଇଦେବେ।
38,000 ଟଙ୍କାରେ ବି ଆପଣମାନେ ଚାହିଁଲେ ଗୋଟେ ନେଇକି ଯିବେ।
ଆପାଚି RTR 160।
160 ନାଇଁ କି? ତାପରେ ଦବା ଭାଇ ପୁଣି
ଖାଲି ବ୍ଲାକ୍ କଲର ନୁହଁ, ହ୍ୱାଇଟ କଲର ଆଉ ବ୍ଲୁ କଲର, ଏଇ ଦିଟା ବି କାଲି ପରଦିନ ଭିତରେ ମୋ ପାଖେ ଆଭେଲେବଲ ହେଇଯାଉଛି।
କଲର ଅପସନ ମଧ୍ୟ ରହିବ ନାଇଁ କି?
ରହିଯାଉଛି।
କଲର ଅପସନ ମଧ୍ୟ ନେଇକି ଯିବେ। ପ୍ରାଇସିଂ ବି ସେ ଏ ପାଖାପାଖି ରହିବ।
ସେଇ ପାଖାପାଖି ସବୁ 38-40 ଭିତରେ ରହିବ।
ଭିତରେ ରହିବ ନାଇଁ କି? ମାନେ ତାପରେ ପୁଣି ଦବା କଲର ଅପସନ।
ପଲସର 220।
220 ନାଇଁ କି?
ବ୍ଲାକ୍ ବ୍ଲୁ କଲର ରେ।
ଆଜ୍ଞା, ହେଲେ କେବେ ଗାଡି?
BS4, 2019 ର ଗାଡି ଆଜ୍ଞା।
19 ରଟା।
19 ର ଗାଡି।
ହେଲେ ଆକୁ କେତେ ଦବା?
ଓନ୍ଲି 70, 70,000 ଟଙ୍କା।
70,000 ଟଙ୍କା। ଏଟା ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ସେଇ 20-25 ହଜାର ଲାଗିବ।
ଲାଗିବ, ଫାଇନାନ୍ସ ହେଇଯିବ।
25,000 ଟଙ୍କା ଦେବେ, ନେଇକି ଯିବେ।
ଫାଇନାନ୍ସ।
ମାନେ 25,000 ଟଙ୍କାରେ ବି 19 ମସିହାର ଭାଇ 220 କଲର ଅପସନ ସହିତ ଅପଡେଟ ବାଲା ଗାଡି ନେଇକି ଯିବେ।
କଲର ଅପଡେଟ ହେଲା।
ତାପରେ ଟିକେ ମାଇଲେଜ ବାଲା ଗାଡି ଦବା।
ହଁ, ନିଶ୍ଚିନ୍ତ ଆଜ୍ଞା।
ଦବା ନା?
ମାଇଲେଜ ବାଲା ସ୍ପ୍ଲେଣ୍ଡର ଡିଲକ୍ସ, ନୂଆ ନୂଆ 2025 ର ସ୍ପ୍ଲେଣ୍ଡର ଡିଲକ୍ସ ରଖିଛି।
ରହିଛି ନାଇଁ କି? ତ ତାକୁ ତ ଦେଖିବା, ତା ପୂର୍ବରୁ ଗୋଟେ ସାଇନ୍ ଦେଖିବା।
ହୋଣ୍ଡା ସାଇନ୍।
ହୋଣ୍ଡା ସାଇନ୍ ରହିଛି, କେବେ ଗାଡା ବା?
2014 ନା 15 ର ଅଛି ଆଜ୍ଞା।
14-15 ରହିଛି। ଗାଡି ଭଲ ଅଛି?
ଗାଡି ବଢିଆ କଣ୍ଡିସନ ଅଛି, 35,000 କ୍ୟାଶ ଆଜ୍ଞା। ଫାଇନାନ୍ସ ପତ୍ର ନାହିଁ, କ୍ୟାଶ ରେ 35।
35,000 ଟଙ୍କା।
ଡିସ୍କ ବ୍ରେକ୍ ବାଲା ଗାଡି। ଆପଣ ଦେଖନ୍ତୁ, ଫ୍ରଣ୍ଟ ଡିସ୍କ ଅଛି ଗାଡିରେ। 35,000 ଟଙ୍କା ଦିଅନ୍ତୁ, ଦେଇଦେବେ।
ମାନେ 35,000 ଟଙ୍କାର ଭାଇ ଡିସ୍କ ବାଲା ଆପଣ ମାନେ ନେଇକି ଯାଇପାରିବେ। ଓଲ୍ଡ ପୁରୁଣା ହେଲେ ବି ସାଇନ୍ ର କ୍ରେଜ ଗୋଟେ ମାଇଲେଜ।
କ୍ରେଜ ଅଛି, ମାଇଲେଜ ବି ଅଛି। 60+ ମାଇଲେଜ ବି ଦେଖେଇବ, ଆଉ ସର୍ଭିସ ତ 500-600 ଟଙ୍କାରେ ହେଇଯିବ।
ଆଜ୍ଞା, ଠିକ ଅଛି। ତାପରେ ପୁଣି ତା ଭାଇ କଣ ଏଟା?
ଏଇଟା ହୋଣ୍ଡା ସାଇନ୍।
ହୋଣ୍ଡା ସାଇନ୍ ରହିଛି ନାଇଁ କି? କେବେ ଗାଡା ବା?
ଏଇଟା ସେଇ 2014-15 ର ଅଛି।
14-15 ରହିଛି।
ସେଇ 35,000।
ସେଇ 35,000 ନାଇଁ କି?
35,000।
ହୋଲସେଲ ରେଟ୍ ତ ଆଉ।
ହୋଲସେଲ।
ତାପରେ ଦବା ଭାଇ କଣ ଗୋଟେ ସିବି।
CB 120, ସେଇ ହୋଣ୍ଡାର। ସାଇନ୍ CB 120।
ହଁ, ହେଲେ ଏଇଟା?
45,000, 2019 ର ଗାଡି ଅଛି।
19 ର।
19।
ଏଇଟା ତ ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
କେତେ, 15,000 ଟଙ୍କା ଦେବା?
15ରୁ 20 ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି? ମାନେ 15-20 ହଜାର ଟଙ୍କା ଦେବେ ଭାଇ, ସେ ଆରାମସେ ଗୋଟେ ମାନେ ଉଚ୍ଚା ମଡେଲ ଗାଡି ନେଇକି ଯିବେ ଆଉ।
ନେଇକି ଯାଇପାରିବେ।
ଠିକ। ତାପରେ ପୁଣି ଦବା ଭାଇ ଗୋଟେ 125।
ହୋଣ୍ଡା ସାଇନ୍ SP 125।
ସବୁ ଭେରିଏଣ୍ଟ ବାଲା ଗାଡି ଅଛି, 70 ମାଇଲେଜ ଆଉ ଆଁ?
70 ମାଇଲେଜ, 2024 ର ଗାଡି, କଷ୍ଟମର ଗାଡି, କ୍ୟାଶ ରେ ଗାଡି ଅଛି। ଓନ୍ଲି 68,000, 68,000 ଓନ୍ଲି।
68,000।
68,000।
68,000 ଟଙ୍କାରେ ବି ଆପଣ ମାନେ ପାଇପାରିବେ ଗୋଟେ ମାନେ 23 last, ଆଜ୍ଞା, ନୂଆ କିଣିବାକୁ ଗଲେ ଲକ୍ଷେ 10 15।
2023 ଲାଷ୍ଟ ର ଗାଡି ଅଛି। 2023 ଲାଷ୍ଟ ର ଗାଡି ଅଛି। ଲକ୍ଷେ 10-15 ପଡୁଛି।
ଆଜ୍ଞା, ମାନେ ପୁରା ଷ୍ଟ୍ରେଟ୍ ଭାଇ ହାଫ, ମାନେ 40, ମାନେ 40 ରୁ 45।
45% ଆପଣ ଲେସ୍ ରେ ପାଇପାରିବେ ଗାଡି।
ପାଇପାରିବେ।
ଅପଡେଟ୍ କଣ୍ଡିସନ ର ଗାଡି।
ଅପଡେଟ୍ କଣ୍ଡିସନ ହେଲେ ଡାଉନ ପେମେଣ୍ଟ ଆକୁ ସେ 15 20 ଭାଇ?
ସେଇ 20,000 ଦେଲେ ହେଇଯିବ।
20,000 ଦେଲେ ହେଇଯିବ, ନାଇଁ କି? ମାନେ 20,000 ଟଙ୍କା ବି ଦେବେ, ଆରାମସେ ଗାଡି ନେଇକି ଯିବେ। ଭାଇ ଯେମିତି କହିଲେ ନାଇଁ, ମାଇଲେଜ ରେ ବର୍ତ୍ତମାନ ମୋଷ୍ଟ ଡିମାଣ୍ଡ ରହୁଥିବା ଗାଡି ଆମ ପାଖରେ ରହିଛି ଭାଇ
ସ୍ପ୍ଲେଣ୍ଡର, ହିରୋର ସ୍ପ୍ଲେଣ୍ଡର।
ଆଜ୍ଞା, ମାନେ ପ୍ରାଇସ୍ ଯେମିତି ମାଇଲେଜ ସେମିତି।
ଗାଡି ଚାଲିଛି 21,000 କିଲୋମିଟର। ଫାଷ୍ଟ ଓନର ରେ ଗାଡି ଅଛି। କଟକ ନମ୍ବର ରେ ଗାଡି ଅଛି। 2024 ର ଗାଡି। ଓନ୍ଲି ଫର 72,000, 72,000 ଟଙ୍କା।
72,000 ଟଙ୍କା।
20,000 ଦିଅନ୍ତୁ, ଫାଇନାନ୍ସ କରି ଦେଇଦେବେ।
ଫାଇନାନ୍ସ କରି 24 ମସିହାର ଗାଡି।
24 ମସିହାର ଗାଡି।
ଠିକ ଅଛି, ମାନେ ମାଇଲେଜ ପାଇବେ, ପ୍ରାଇସ୍ କମ ରେ ପାଇବେ, ଡାଉନ ପେମେଣ୍ଟ କମ ଦେଇକି ମଧ୍ୟ।
ଡାଉନ ପେମେଣ୍ଟ କମ। ଏଇ ଗାଡି ଆମେ ପ୍ରିଭିୟସ ଭିଡିଓରେ 78,000 ରେ ବିକିଥିଲୁ। କେବଳ ଜିଏସଟି କମିବା ଲାଗି ଏ ଗାଡିର ରେଟ୍ ବି 6,000 କମିଛି ଆଜ୍ଞା।
କମି ଯାଇଛି।
78,000 ଗାଡି 72,000 ଦିଆହବ।
72,000 ରେ ଦିଆହବ ପୁରା ତ। ମାନେ ପ୍ରାଇସ୍ ଭାଇ, ମାନେ ଆପଣ ଆସିକିରି ନେବେ ଗାଡି ଖଣ୍ଡେ, ମନେ ପକେଇବେ ନାଇଁ ଭାଇ ଖଣ୍ଡେ ଗାଡି ଦେଇଛନ୍ତି ଆଉ।
ଦେଇଥିଲେ ଭାଇ।
ଠିକ।
ନୂଆ ଗାଡି କେହି ଘରେ ପୂଜା କରିବେ, ପୁରୁଣା ଗାଡି କେହି ପୂଜା କରିବେ?
ନାଇଁ। ତାପରେ ଭାଇ କଣ ଡିଲକ୍ସ ମାଉସୀ ଭାଇ ଆଉ?
ହଁ, ତାର ଡିଲକ୍ସ ସେ ବି ସେମିତି 70-75 ମାଇଲେଜ ଗାଡି।
କେବେ?
ଏଇଟା 23 ଲାଷ୍ଟ ନା 24 ର ଅଛି ଆଜ୍ଞା।
24 ର ଗାଡି।
ଭୁବନେଶ୍ୱର ନମ୍ବରରେ ଅଛି।
ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ ରହିଛି।
ପଟିଆ ରେଜିଷ୍ଟ୍ରେସନ।
ହେଲେ ଭାଇ ୟାକୁ କେତେ ଦେବେ, କେତେ ରେ ବା?
72,000 ଦେଇଦବା।
72,000, ୟାକୁ ବି 72,000 ଦବା ନାଇଁ କି?
72,000 ଦେଇଦବା।
ହେଲେ ୟାକୁ ବି ସେଇ ଭାଇ 20,000 ଦେଲେ ହେଇଯିବ।
ହଁ, 20,000 ଦେଲେ।
20,000 ଟଙ୍କା ଦେବେ, ନେଇକି ଯିବେ। ହେଲେ ମାନେ ବାଇକ୍ ଦେଲେ ଯେ ଆଉ ସ୍କୁଟି ଫୁଟି ଦେବେ ନା ନାଇଁ ଭାଇ?
ସ୍କୁଟି କେତେ ଟଙ୍କାରେ ଦରକାର ଆପଣଙ୍କୁ କୁହନ୍ତୁ।
କେତେ ଟଙ୍କାରେ ଆପଣ ଦେଇପାରିବେ କହୁନାହାନ୍ତି?
15,000 ଟଙ୍କାରେ ସ୍କୁଟି ଦେଇଦେବି।
15,000 ଟଙ୍କାରେ?
15,000 ଟଙ୍କା ଷ୍ଟାର୍ଟିଂ ରେ ସ୍କୁଟି ଦେଇଦେବି।
ମାନେ 15,000 ଟଙ୍କାରେ ବି ଚାହିଁବେ ସ୍କୁଟି ନେଇ ଆଉ?
ରିଫାଇନାନ୍ସ ନୁହଁ। କ୍ୟାଶ 15,000 ଟୋଟାଲ ଗାଡି ଦେଇଦେବି।
ଟୋଟାଲି ଗାଡି ଦିଆହବ ନାଇଁ କି? ଠିକ ଅଛି, ହେଲେ ଫାଷ୍ଟ କୋଉଠୁ ଯିବା ଆମେ?
ତିନିଟା ପ୍ଲେଜର ଦେଖନ୍ତୁ ଆଜ୍ଞା। ଦିଟା ବ୍ଲାକ୍ କଲର, ଗୋଟେ ବ୍ଲାକ୍ ସିଲଭର ରେ ଅଛି, ଗୋଟେ ପୁରା ବ୍ଲାକ୍ ରେ ଅଛି, ଗୋଟେ ହ୍ୱାଇଟ ରେଡ ରେ ଅଛି।
ରେଡ ରେ ଅଛି।
ତିନିଟା ଯୋଉଟା ନେବେ 25,000।
25,000 କୁହାଯାଇଛି ତ ହୋଲସେଲ ଆଉ।
ହୋଲସେଲ ରେଟ୍।
ମାନେ 25,000 ନାଇଁ କି?
ଯୋଉଟା ନେବେ 25।
ମାନେ ତିନି ତିନିଟା ଭାଇ ରଖା ହେଇଛି, ଆପଣ ମାନେ ଆରାମସେ ନେଇକି ଯିବେ, 25,000 ଟଙ୍କା ଆଣିବେ, ସ୍କୁଟି ନେଇକି ଯିବେ।
ସ୍କୁଟି ନେଇକି ଯିବେ।
ତାପରେ କଣ ଏଇଟା ହେଲେ ପ୍ଲେଜର ଅଛି ନା କଣ?
ଏଇଟା ଆପଣ କୁହନ୍ତୁ କେତେ ଟଙ୍କାରେ ଦବା?
କେବେ ଗାଡା ଭାଇ?
ଏଇଟା 14ର ନା 13ର ଅଛି ଆଜ୍ଞା, ରେଜିଷ୍ଟ୍ରେସନ ଅଛି।
ଅଛି।
ରେଜିଷ୍ଟ୍ରେସନ ଫେଲ ନୁହଁ।
କଣ ଡକ୍ଟର ୟୁଜ ଗାଡି?
ଡକ୍ଟର ୟୁଜ ଗାଡି, କଷ୍ଟମର ଗାଡି ଅଛି, ଡକ୍ଟର ୟୁଜ ଗାଡି। ଗାଡିର ଦିଟା ଟାୟାର ସେ ନୂଆ ପକେଇକି ମତେ ଦେଇଛନ୍ତି। ନୂଆ ବ୍ୟାଟେରୀ ଲାଗିଛି, ଗାଡି ସେଲ୍ଫ ଷ୍ଟାର୍ଟ ହଉଛି, ସବୁ କମ୍ପ୍ଲିଟ ରେଡି କଣ୍ଡିସନ ଅଛି।
ମାନେ କେତେ କହିଥିଲେ ତ 15,000 କଣ ଦେବେ, ଆକୁ 15
କେତେ ଟଙ୍କା ଆପଣ କୁହନ୍ତୁ ଦବା? ଆପଣଙ୍କ କଥା ଅନୁସାରେ 15,000 ରେ।
15,000 ତ?
15,000।
ମାନେ 15,000 ଟଙ୍କାରେ ବି ଭାଇ ଆପଣ ମାନେ ଚାହିଁବେ ଗୋଟେ ସ୍କୁଟି ନେଇକି ଯିବେ, କିନ୍ତୁ ୟା କଣ୍ଡିସନ ଦେଖିବେ, ସେମାନଙ୍କଠୁ ଇଏ ଆହୁରି ବେଟର ଲାଗୁଛି।
ବେଟର ଲାଗୁଛି।
ଠିକ ଅଛି, ତାପରେ ଯଦି କହିବା ପୁଣି ଆମେ ଦେଖିବା ଗୋଟେ ଭାଇ କଣ ମାନେ
ହୋଣ୍ଡାର ଡିଓ, 2021-22 ର ମଡେଲ ଅଛି। ଭୁବନେଶ୍ୱର ନମ୍ବର ଅଛି, ଫାଷ୍ଟ ଓନର ଅଛି, 21,000 ଗାଡି ରନିଂ କରିଛି। ଗାଡିର ପ୍ରାଇସ୍ 55,000 ଆଜ୍ଞା।
55,000।
55,000 ଟଙ୍କା only।
ଆକୁ ହେଲେ ଡାଉନ ପେମେଣ୍ଟ ସେ 15-20 ହଜାର।
20,000 ଦେଲେ ହେଇଯିବ ଆଜ୍ଞା।
ଆରାମସେ ୟାକୁ ବି ଭାଇ 20,000 ଟଙ୍କା ଦେବେ, ଗୋଟେ ସ୍କୁଟି ଘରକୁ ନେଇକି ଯିବେ।
ଘରକୁ ନେଇକି ଯାଇପାରିବେ।
ଠିକ, ତାପରେ ପୁଣି ଦବା ଭାଇ ଗୋଟେ।
ଏନଟର୍କ 2018, କଟକ ନମ୍ବରରେ ଅଛି, ଫାଷ୍ଟ ଓନର ଅଛି। ଗାଡି ଓନ୍ଲି ଫର ଆପଣଙ୍କୁ 45,000, 45,000 ଦିଅନ୍ତୁ।
45,000 ଟଙ୍କା।
ଫ୍ରଣ୍ଟ ଡିସ୍କ ମଡେଲରେ ଆପଣ ପାଇବେ।
ଡିସ୍ ମଡେଲ ରହିଛି, ଆପଣ ମାନେ ମାତ୍ର 45,000 ଟଙ୍କାରେ ଭାଇ ଏନଟର୍କ 150 ସିସି ନେଇକି ଯିବେ।
ଏଣ୍ଟର।
ଠିକ। ତାପରେ ପୁଣି ଦବା ଭାଇ ଗୋଟେ।
ହୋଣ୍ଡାର ଆଭିଏଟର ଦବା, ହ୍ୱାଇଟ କଲର ରେ 2018 ର ଗାଡି ଦବା।
ହଁ, ହେଲେ ଏଇଟା କେତେରେ ଦବା?
2017 ଗାଡି ଅଛି ଏଟା, 35,000 ଟଙ୍କାରେ ଦବା।
35,000?
35।
ଇଏ କିନ୍ତୁ ଫାଇନାନ୍ସ ହବନି।
ଫାଇନାନ୍ସ ହବନି।
କ୍ୟାଶ ନେବାକୁ ପଡିବ।
କ୍ୟାଶ ନବାକୁ।
ମାନେ କ୍ୟାଶ ରେ ନେବେ ଭାଇ, ମାତ୍ର ଗୋଟେ 35,000 ଟଙ୍କା ହେଲେ ମାନେ ଟୋଟାଲି ପୁରା ଗୋଟେ ସ୍କୁଟି ନେଇକି ଯିବେ।
ସ୍କୁଟି ନେଇକି ଯାଇପାରିବେ।
ଠିକ, ତାପରେ କଣ କଲର ଅପସନ ଅଛି?
ହଁ, ଆଭିଏଟର କଲର ଅପସନ ଅଛି, ସେ ବି ସେଇ 2017 18 ର ଅଛି।
17 18।
18 ର ଅଛି।
18।
ଆପଣ 42,000 ଦିଅନ୍ତୁ, ସେଇଟା ଦେଇଦେବେ।
42,000 ଟଙ୍କା ନାଇଁ କି?
କ୍ୟାଶ ରେ 42,000 ଦେଇଦେବେ।
ମାନେ ଟୋଟାଲି ଆଉ ମାନେ 60-70 ହଜାର ଉପରେ।
60-70 ହଜାର ଉପରୁ ଯିବାର ହିଁ ନାହିଁ।
ଯିବାର ନାହିଁ।
40-45 ହଜାର ବଢିଆ ବଢିଆ କଣ୍ଡିସନ ର ସ୍କୁଟି ନେଇକି ଯାଆନ୍ତୁ, ଗାଡି ନେବେ, ଫୁଏଲ ପକେଇବେ, ଚଲେଇବେ। ଆଜ୍ଞା, କିଛି କାମ ନାହିଁ ଗାଡି।
ଚଲେଇବେ, ନାଇଁ କି? ମାନେ ଗୋଟେ ଆଭରେଜ ବଜେଟ ଭାଇ ଆପଣ ମାନେ ଗୋଟେ ଖୋଜୁଥିଲେ ଭାଇ ଆମକୁ 20,000, 30,000, 40,000 ରେ ଆମକୁ ଗାଡି ଦରକାର ଅଛି, ସବୁ ଜିନିଷ।
ସବୁ ଜିନିଷ ସେଇଆ, ଯେତେଟା ଆପଣ ସ୍କୁଟି ଦେଖିବେ, ମୋ ପାଇଁ 50,000 ଉପରୁ ସ୍କୁଟି ହିଁ ନାହିଁ, ସବୁ 50,000 ତଳକୁ ରଖୁଛି।
ତଳକୁ ହିଁ ସବୁ ଜିନିଷ ନାଇଁ?
ଯିଏ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିବାକୁ ଚାହୁଁଛନ୍ତି, ଏଇ କଣ୍ଡିସନ ର ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ ନାଇଁ କି? ଠିକ ଅଛି, ତାପରେ ପୁଣି ଭାଇ ଗୋଟେ ମାନେ ଦବା ହାଲକା ବାଲା ଗୋଟେ ସ୍କୁଟି ଦବା।
ହାଲକା, ସବୁଠୁ ମୋଷ୍ଟ ଡିମାଣ୍ଡିଂ।
ପଇସାରେ
ସବୁଠୁ ଡିମାଣ୍ଡିଂ, ଯୋଉମାନେ ଗାଡି ଚଲେଇବା ଶିଖୁଛନ୍ତି, ନୂଆ ନୂଆ ଗାଡି ସମସ୍ତଙ୍କର ସବୁବେଳେ ପେପ୍ ଆଉ ପ୍ଲେଜର।
ପ୍ଲେଜର।
ସବୁବେଳେ ଡିମାଣ୍ଡ।
ଡିମାଣ୍ଡ ରହୁଛି। ତ ଆମେ ଦବା ଭାଇ ପେପ୍ କେବେକା?
ଏଇଟା ଅଛି 2016ର, 15ର ଅଛି।
15 ଟା ରହିଛି ନାଇଁ କି?
ଏଇଟା 2015ର ଅଛି।
ହେଲେ ଦବା କେତେ?
ଏଇଟା 2200 ଟଙ୍କା ଦିଅନ୍ତୁ।
22? କି ଆଉ ଟିକେ କମେଇ ଦେଲେ ହନି?
2200 ଟଙ୍କା। 2100 ଟଙ୍କା।
ରାଉଣ୍ଡ ତ କରିଦବା ଆଉ।
ଛାଡନ୍ତୁ, 20,000 ତ କରନ୍ତୁ।
20,000 ତ ଆଉ ମାନେ 20,000 ଟଙ୍କାରେ ଭାଇ 2015-16 ର ଗାଡି ନେଇକି ଯିବେ।
ପ୍ଲସ୍ ନେଇକି ଯାଇ
ଆଉ ବାକି ଯାହା ଭାଇ ତ କହିଛନ୍ତି, ଯାହା ଯେମିତି ପ୍ରୋସିଜର ଆସିଲେ କରିବା ଆଉ।
କରିବା ଆଉ।
ଠିକ ଅଛି, ତାପରେ ପୁଣି ଦବା ଗୋଟେ ୟାମାହା ଫେସିନୋ ଦବା।
2019ର ଦବା। 2019ର ଦବା। ସେଇ ଫାଷ୍ଟ ଓନର ଗାଡି ଅଛି, 16,000 କିଲୋମିଟର ରନିଂ ଅଛି। ଗାଡି ଅପଡେଟ କଣ୍ଡିସନରେ ଅଛି। ଗାଡିର ପ୍ରାଇସ୍ ଆପଣ ଓନ୍ଲି ଦିଅନ୍ତୁ 48,000।
48,000 ନାଇଁ କି?
48,000।
କୁହାଇ ତ 50 ଉପରୁ ଯିବାନି ଆଉ।
ଯିବାନି ଆଉ।
ମାନେ 48,000 ରେ ଆପଣ ମାନେ ନେଇକି ଯିବେ ୟାମାହା ଫେସିନୋ। ତାପରେ ପୁଣି ଭାଇ ଗୋଟେ ମାଏଷ୍ଟ୍ରୋ ଦବା।
ମାଇଷ୍ଟ୍ରୋ ଦବା।
କେବେ ଗା?
2017ର।
17ଟା। ଆକୁ କେତେ ଦବା?
38,000 ଦିଅନ୍ତୁ।
38?
38,000।
ହେଲେ ଏଇଟା ତ ଫାଇନାନ୍ସ ହବନି?
ଫାଇନାନ୍ସ ହବନି।
କ୍ୟାଶ ନବା ଆଉ ଯାହା ଟିକେ ନେଗୋସିଏସନ କରିବା।
ନିଶ୍ଚିନ୍ତ କରିବା।
ନେଗୋସିଏସନ ନ କଲେ ଭାଇ ମନ କଣ ଖୁସି। ତାପରେ ଜୁପିଟର ଅଛି ଗୋଟେ।
ଜୁପିଟର ଦବା, କ୍ଲାସିକ ମଡେଲଟା।
କେବେ ଗାଡା?
ଏଟା 2016ର ଅଛି।
16ର କେତେ?
17ର ଅଛି।
17। କେତେ ଦେବେ?
38,000 ଦିଅନ୍ତୁ, ଦେଇଦବା।
38,000।
ସେଇ 38।
ମାନେ ଗୋଟେ ପୁରା ଭାବିକି ଫିକ୍ସ କରିକି ରଖିଛନ୍ତି 35, 38।
38,000 ଦିଅନ୍ତୁ, ଦେଇଦବା।
ଦେଇଦବା ଆଉ। ତାପରେ ଆଉ ଗୋଟେ କଣ ମାଏଷ୍ଟ୍ରୋ?
ହିରୋର ମାଇଷ୍ଟ୍ରୋ।
କେବେ ଗା?
ସେଟା 2016ର ଅଛି।
16ଟା ହେଲେ ଆକୁ କେତେ?
16 ନା 15, 14ର ଅଛି ଏଟା।
14ଟା କେତେ ରଖିଛନ୍ତି?
22,000 ଟଙ୍କା ଦିଅନ୍ତୁ, ଦେଇଦବା।
22, 22 ଯାହା ଆସିଲା ପରେ ଗୋଟେ ହବ ଆଉ।
ଯାହା ଆସୁନି।
ମାନେ ଆସିଲା ପରେ କରିକି ଦେବେ, ନହେଲେ କାହିଁକି ନା କହିବେ ଭାଇ ଏତେ ଦୂରରୁ ଆସିଲୁ ଗୋଟେ ହଁ, ସେଟା ଆମ ରେପୁଟେସନ ଡାଉନ ହେଇଯିବ।
ହେଲାନି। 22,000 ଦିଅନ୍ତୁ। ନିହାତି।
ତାପରେ ଭାଇ ଗୋଟେ ଡୁଏଟ ଦବା।
ଏଇଟା ବି ସେଇ 15-16ର ଗାଡି ରହିବ। ଏଟା ଅପଡେଟ କଣ୍ଡିସନ ର ଗାଡି କରାହେଇକି 2221।
ନମ୍ବରଟା କିନ୍ତୁ ବଢିଆ ଅଛି ତ। 2221 ନା?
2221।
କେତେ ଦବା?
25,000 ଦିଅନ୍ତୁ, ଦେଇଦବା।
25ରେ ଦେଇଦବା।
25,000 ଦିଅନ୍ତୁ, ଦେଇଦବା।
ତାପରେ ପୁଣି ଗୋଟେ କଣ ଆକ୍ଟିଭା?
ଆକ୍ଟିଭା 125।
କେବେ ଗାଡି ଏଇଟା?
ଏଟା 2017 16ର ଅଛି।
16-17 ରହିଛି ନାଇଁ କି? ମାନେ 16-17 ଗାଡି ଅଛି, ଦବା କେତେରେ?
38,000 ଦିଅନ୍ତୁ।
ଟୋଟାଲି ଆଜି ଭାଇ ମାନେ ଗୋଟେ ପ୍ରାଇସ୍ ଫିକ୍ସ କରାହେଇଯାଇଛି।
50,000 ତଳକୁ, 48,000 ଟପିବନି କୌଣସି ସ୍କୁଟି। ଯାହା ବି ନେବେ 48,000 ଭିତରେ ନେବେ।
ଭିତରେ ନେବେ ନାଇଁ କି? ଠିକ ଅଛି। ହେଲେ ଆଉ କମ ବଜେଟ କଣ କହିଥିଲ?
15,000 ଟଙ୍କାରେ ହିରୋ ହୋଣ୍ଡାର ଗ୍ଲାମର ଦବା ଆଜ୍ଞା।
ଗ୍ଲାମର ଦବା?
ଗ୍ଲାମର ଦବା।
ମାନେ ହିରୋ ହୋଣ୍ଡାର ଭାଇ ଗ୍ଲାମର ନେଇକି ଯିବେ, ପୁଣି ବାଇକ୍ ଗୋଟେ 15,000 ଟଙ୍କା।
15,000 ଟଙ୍କାରେ ଗାଡି ଷ୍ଟାର୍ଟ ହଉଛି। ଗାଡି ସେଲ୍ଫ ରେ ଅଛି, ବିନା ସେଲ୍ଫ ନୁହଁ। ସେଲ୍ଫ କଣ୍ଡିସନ ର ଗାଡି, କେବଳ 15,000 ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ ପୁରା ନାଇଁ କି?
Fixed।
ମାନେ 15,000 ଟଙ୍କାରେ ବି ଯଦି ଗୋଟେ ମାଇଲେଜ ବାଲା ଗାଡି ଖୋଜୁଥିଲେ, ସେଇଟା ବି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଆଉ ଗୋଟେ ଆକ୍ଟିଭା ବି ଦବା।
କଣ ସ୍କୁଟି ହେଲେ?
ସ୍କୁଟି ବି 15,000।
ପୁଣି ଆକ୍ଟିଭା ଭଳିଆ।
ଆକ୍ଟିଭା ଭଳିଆ ସ୍କୁଟି।
କେବେ?
ସେଲ୍ଫ ଷ୍ଟାର୍ଟ ଉଠଉଛି, ନୂଆ ବ୍ୟାଟେରୀ ଲାଗିଛି, ଇଞ୍ଜିନ ଅଏଲ ଠୁ ଆରମ୍ଭ କରି ସବୁ କାମ ଅପଡେଟ କଣ୍ଡିସନ ଅଛି। ଗାଡି ନେବେ, ଚଲେଇବେ, ସେଇ 15,000।
ସେଇ 15,000।
15,000।
ନାଇଁ କି? ମାନେ ଭାଇ 15,000 ଟା ଭାଇ ଯେମିତି କହିଥିଲେ 15, ମାନେ ଲାଷ୍ଟ ରଖିଥିଲେ ସସ୍ପେନ୍ସ। ମାନେ ଟୋଟାଲି ପୁରା ଭାଇ ବାଇକ୍ ବି ନେବେ 15,000, ସ୍କୁଟି ବି ନେବେ 15,000।
ସ୍କୁଟି ବି ନେବେ 15,000।
ଯଦି ଦରକାର ଥିଲା ଓମା ମୋଟରକୁ ଆରାମସେ ଭିଜିଟ ମଧ୍ୟ କରିବେ। ଆଉ ଯଦି ଭିଜିଟ ପାଇଁ ଚାହୁଁଛନ୍ତି, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବେ, ନହେଲେ ତ ନମ୍ବର ଦିଆହେଇଛି ଆଉ।
ନମ୍ବର ଦିଆଯାଇଛି। ୱାର୍କିଂ ଆୱାର 10ଟାରୁ 6ଟା ଭିତରେ ଆଜ୍ଞା କଲ୍ କରନ୍ତୁ। ସବୁବେଳେ ରିସିଭ କରି କଥା ହେଇପାରିବେ। ୱାର୍କିଂ ଆୱାର ପରେ କଲ୍ କଲେ କଥା ହେଇପାରୁନଥିବେ, ଆପଣ ଇରିଟେଡ ହଉଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ, ସବୁ ଭିଉର୍ସ ମାନଙ୍କୁ କହିଦଉଛି, 10ଟାରୁ 6ଟା ଭିତରେ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ ରେ ମେସେଜ କରନ୍ତୁ।
ମେସେଜ ସବୁବେଳେ ପାଇପାରିବେ ନାଇଁ କି?
ମେସେଜ ର ରିପ୍ଲାଏ ସବୁବେଳେ ଦେଇପାରିବେ।
ଠିକ ଅଛି, ତ ଧନ୍ୟବାଦ ଆପଣ ଗାଡ ମୂଲ୍ୟବାନ ସମୟ ଦେଇକି ଗାଡ ଡିସ୍କସ୍ ଭାଇ ମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।